ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଅଧ୍ୟାୟ, ନୂଆ ଦିନ, ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇ ମୁଁ ଆଜିର ଏ ଅଧ୍ୟାୟ ବା ଆଜିର ଏ ମଞ୍ଚରେ ମୁଁ ଆସିକିରି ପହଞ୍ଚିଛି। ମୋତେ ଭାରି ଭଲ ଲାଗେ ଏ ମଞ୍ଚକୁ ଆସିବା ପାଇଁ। ଯେତେବେଳେ ଏ ଶବ୍ଦ ସକାରାତ୍ମକ କଥାଟି ଆସୁଛି ଆଜ୍ଞା, ଯେମିତି ଆଖି, ନାକ, ଆମ ଜିଭ, ଆମ କାନ। କାନ ସବୁ କଥା ଶୁଣେ, ଶୁଣିବାକୁ ପଡ଼େ, ତା ପାଖରେ ଆଉ କିଛି ଉପାୟ ନାହିଁ। କିନ୍ତୁ ଆମ ଜିଭ ପାଖରେ ଆଜ୍ଞା ଉପାୟ ଅଛି। ଆଖି ବି ଦେଖେ। ଯଦି ଭାବନ୍ତୁ ଆମ ଆଖିଟା ସକାରାତ୍ମକ, ଦୁନିଆଟା କେତେ ସୁନ୍ଦର ଦେଖାଯିବ ଭାବିଲେ, ସାରା ଦୁନିଆଟା ସୁନ୍ଦର ଦେଖାଯିବ। କିନ୍ତୁ କାନ ପାଖରେ ଉପାୟ ନାହିଁ, ଉପାୟ ଜିଭ ପାଖରେ ଅଛି। ଯଦି ଜିଭ ସକାରାତ୍ମକ ହେଇଯିବ, ଆଖି ମାଧ୍ୟମରେ ଦୁନିଆ ସୁନ୍ଦର ଦେଖାଯାଏ ବା ଦୁନିଆକୁ ଆମେ ଭଲ ପାଉ ଆଖି ମାଧ୍ୟମରେ। କିନ୍ତୁ ଯଦି ଜିଭ ସକାରାତ୍ମକ ହେଇଯିବ, ସାରା ଦୁନିଆ ଆଜ୍ଞା ଆମକୁ ଭଲ ପାଇବେ। ଟିକେ ଭାବନ୍ତୁ, ଯୋଉଟା ଆମ ହାତରେ ଅଛି ତାକୁ ଟିକିଏ ସକାରାତ୍ମକ କରିଦେବା, କହିବା ପୂର୍ବରୁ ଟିକେ ଭାବି ନେବା। ଆଉ ଇଏ ମଞ୍ଚରେ ମୁଁ କିଛି କହିବା ପୂର୍ବରୁ ମନରେ ଦ୍ୱନ୍ଦ୍ୱ ଆସିଲେ ମୁଁ ଟିକେ ଭାବି ନେବି, ଜଣଙ୍କ ପାଖକୁ ଯିବି, ସିଏ କିଏ? ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏଇ ଅଧ୍ୟାୟରେ। ଏତିକି ଅନୁରୋଧ, ଆଜିର ଏଇ ଅଧ୍ୟାୟ ବାର୍ତ୍ତା ମାଧ୍ୟମରେ ଆଗେଇ ନିଅନ୍ତୁ।
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରୋ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ମୋର ସମସ୍ତ ଜ୍ଞାନୀ ଗୁଣୀ ଦର୍ଶକ ଦର୍ଶିକା ବନ୍ଧୁ, ସବୁ ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ, ଆମ ଟିମ୍ ତରଫରୁ କୋଟି କୋଟି ମଥାଲଉଟା ପ୍ରଣାମ। ଭଲରେ ଥିବେ ଆପଣମାନେ, ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଆମକୁ ଏତେ ଟିକିଏ ଭଲ ପାଇବା, ସବୁବେଳେ ଟିକେ ଭଲ ପାଇବା ଦଉଥାନ୍ତୁ। ଆପଣଙ୍କର ଏମିତି ସ୍ନେହ, ଏଇ ଭଲ ପାଇବା ଟିକକୁ ଆଧାର କରି ଆମେ ଆରାମରେ ଚଳିଯିବୁ ଆଜ୍ଞା, ଆରାମରେ ବଞ୍ଚିଯିବୁ। ଯାଉ ନା କାହିଁକି ପୁପି ଭାଇ ଗୋଟେ ବଢ଼ିଆ କଥା କହିଲ, ଜିଭ, ଚମତ୍କାର କଥା, ବଢ଼ିଆ।
ଆଜ୍ଞା,
ଯଦି ଏଇ କଥାକୁ କିଛି ଆମେ କାମରେ ଲଗେଇ ପାରିବା ଭାଇ, ବହୁତ ନିଶ୍ଚିତ ଭାବରେ ଆମର ମଙ୍ଗଳ ହବ। ଆଗେଇ ଚାଲ ଭାଇ, ବଢ଼ିଆ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ଆଉ ମୋତେ ଆଗେଇ ଯିବା ପାଇଁ ଆଦେଶ ମିଳିଯାଇଛି, ନିର୍ଦ୍ଦେଶ ମିଳିଯାଇଛି। ଅତି ସୁନ୍ଦର ତିନି ଜଣ ମଣିଷ ଆମ ସହିତ ଆଜି ଅଛନ୍ତି ମଞ୍ଚରେ। ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ସର୍ବପ୍ରଥମେ ମୁଁ ନିୟମ କହିବି, କିନ୍ତୁ ତା ପୂର୍ବରୁ ଆମେ ଟିକେ ଆପଣଙ୍କ ପରିଚୟ ଜାଣିବା ପାଇଁ ଚାହିଁବୁ। ସାର୍, ମୁଁ ଆପଣଙ୍କୁ ଚାହିଁବି ବସିକିରି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ଅଜୟ କୁମାର ବେହେରା, ମୁଁ ଯାଜପୁର ବିଞ୍ଝାରପୁରରୁ ଆସିଛି।
ଆଜିର ଏ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମ୍ୟାଡ଼ାମ୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ସେବତୀ ବିଶ୍ୱାଳ, ଯାଜପୁରରୁ ଆସିଛି।
ସେବତୀ ମ୍ୟାଡ଼ାମ୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ଆପଣଙ୍କୁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସାର୍, ମୁଁ ଚାହିଁବି ନିଜ ନାଁ ଆଉ କେଉଁଠୁ ଆସିଛନ୍ତି।
ମୋ ନାଁ ଦୟାନିଧି ସାହୁ, ଘର ଏଇ ଭଗତପୁର, ସ୍ଥାନୀୟ ଭଗତପୁର ଅଞ୍ଚଳର। ମୁଁ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ମୁଁ ସରକାରୀ ଚାକିରିରୁ ଅବସର ନେଲା ପରେ ମୁଁ ଗୀତା ମାଧ୍ୟମରେ ମୁଁ ମୋର ସମସ୍ତ ସମୟ ଏଇ ଗୀତା ପାଠ କରିବାରେ ମୁଁ ସମୟ ବିତାଉଛି।
ବହୁତ ବଢ଼ିଆ, ନିଜ ପୁରା ବର୍ଣ୍ଣନା ଆପଣ କ'ଣ କରୁଛନ୍ତି ବି କହିଦେଲେ, ଭାରି ବଢ଼ିଆ ଲାଗିଲା। ଦୟାନିଧି ସାର୍, ଆଜିର ଅଧ୍ୟାୟରେ ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ।
ସାର୍।
ନିୟମ ଟିକେ କହିବି, କିନ୍ତୁ ତା ପୂର୍ବରୁ କହିଦିଏ, ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1, 2, 3 ଲେଖା ହେଇକି କଏନ୍ ଅଛି। ଯିଏ ଯେଉଁ କଏନ୍ ବାଛି ନେବେ ସେଇ ଅନୁସାରେ ସେ ସ୍ଥାନ ଗ୍ରହଣ କରିବେ। ପ୍ରଥମେ ମୁଁ ଅଜୟ ସାର୍ ଆପଣଙ୍କୁ ଅନୁରୋଧ କରିବି, ଟିକେ କଷ୍ଟ କରିକି ଆସିବେ, କଏନ୍ଟେ କାଢ଼ିକି ମୋତେ ଦେବେ। 3 ନମ୍ବର ଆପଣ ବାଛିଲେ। ଦୟାନିଧି ସାର୍, ଆପଣ ସେଇଠୁ ଆସିଲେ। ଦୟାନିଧି ସାର୍, ଆପଣ ସେଇଠୁ ଉଠି ଯାଆନ୍ତୁ, ଆସି ଗୋଟେ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ଆପଣ ଅଜୟ ସାର୍, ଆପଣ ସେଇଠି ବସନ୍ତୁ। 2 ନମ୍ବର ସାର୍, ତ ଟିକେ ପରିବର୍ତ୍ତନ, ମ୍ୟାଡ଼ାମ୍ ଆହୁରି ବେଶୀ ଖୁସି ହେଇଗଲେ। ସେବତୀ ମ୍ୟାଡ଼ାମ୍, ଆପଣ 1 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ। ଦୟାନିଧି ସାର୍, ଆପଣ 2 ନମ୍ବର ଜାଗା ଗ୍ରହଣ କରିନିଅନ୍ତୁ। ସବୁ ବଦଳିଗଲା। ସେବତୀ ମ୍ୟାଡ଼ାମ୍, 1 ନମ୍ବର ଜାଗା ଆପଣ ପାଇଗଲେ।
ତ 1 ନମ୍ବର ଜାଗାରେ ବସିଛନ୍ତି, ନିୟମ ସମସ୍ତଙ୍କୁ ବୁଝେଇ ଦେଉଛି। ସେବତୀ ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯୋଉଠି ଆପଣଙ୍କ ଉତ୍ତର ଭୁଲ ହବ, ଦୟାନିଧି ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯୋଉଠି ଦୟାନିଧି ସାର୍ ଆପଣଙ୍କ ଉତ୍ତର ଭୁଲ ହବ, ଅଜୟ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଗୋଟିଏ ଗୋଟିଏ ଭୁଲ ଗଣତିରେ, କିନ୍ତୁ ଯେତେବେଳେ ଫେରିକିରି ପ୍ରଶ୍ନ ଆଉ ଥରେ ଆପଣଙ୍କ ପାଖକୁ ଆସିବ, ଯଦି ଦୁଇଟି ଭୁଲ ଆପଣଙ୍କର ହେଇଗଲା, ଅଧ୍ୟାୟରେ ଆଉ ଆମେ ଆପଣଙ୍କ ପାଖକୁ ପ୍ରଶ୍ନ ନେଇକି ଯାଇପାରିବୁ ନାହିଁ। ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦଉଛନ୍ତି, ଗୋଟେ ଗୋଟେ ଭୁଲରେ ଗଣତି ହବ। କିନ୍ତୁ ଯାହାକୁ ପ୍ରଶ୍ନ ପଚାରିଥିବି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତା ପର ପ୍ରଶ୍ନଟି ଆମେ ସେଇଠୁ ଆରମ୍ଭ କରିବା। 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯୋଉଠି ବି ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦଉଛନ୍ତି, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ନିହାତି ଆମେ ଏଇଠୁ ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଆମେ ଦଉଛେ, ବେଦବ୍ୟାସର ଉପାଧି ଯୋଉଥିପାଇଁ ଆମେ ସମସ୍ତେ ଏଇଠି ଆସିଛେ, ଏଇଠୁ ନିହାତି ନେଇକି ଯିବା। ସେବତୀ ମ୍ୟାଡ଼ାମ, ମୋଟାମୋଟି ବୁଝି ହେଇଗଲା?
ଆଜ୍ଞା।
କ'ଣ କରନ୍ତି ସେବତୀ ମ୍ୟାଡ଼ାମ ଆପଣ?
ମୁଁ ଗୃହିଣୀ।
ଘରେ ଆଉ ସବୁ କିଏ କିଏ ଅଛନ୍ତି?
ମୋ ଦୁଇ ପୁଅ, ସ୍ୱାମୀ, ଝିଅ, ଆମେ ଜଏଣ୍ଟ ଫ୍ୟାମିଲି ଅଛୁ।
ବହୁତ ଭଲ ଲାଗିଲା। ଆପଣ କାଗଜରେ କିଛି ବୋଧେ ଲେଖାଲୁଖି ଆଣିଛନ୍ତି ବୋଧେ?
ନା ନା, ମୁଁ ଲେଖୁଥିଲି, ସେ ହେଇପାରିଲାନି, ତାକୁ ଅଧାରୁ ବନ୍ଦ କରିଦେଇଛି।
ଯାହା ଅଛି ଶୁଣେଇ ଦଉନାହାନ୍ତି।
ମାଗୋ ମମତା ମୟୀ ମାତା, ଦେବୀ ଭବାନୀ ଗିରି ସୁତା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା, ଜୟ ଦଶଭୁଜା ମାଗୋ ବିରଜା, ତୁହି ଗୋ ସ୍ନେହ, ତୁହି ମା ପ୍ରୀତି, ତୁ କୋଳେ ଥିଲେ ସକଳ ଶକ୍ତି, ପରଶ ତୋର ଦିଏ ଗୋ ଶକ୍ତି, ତୋ ପଦେ ମିଳେ ସର୍ବମୁକ୍ତି, ଅପାର ତୋର କରୁଣା କରିକେ ପାରେ ତୁଳନା, ତୁହି ମା ସୁଖଦା, ତୁହି ମା ବରଦା, ଜୟ ଦଶଭୁଜା ମାଗୋ ବିରଜା।
ଆମ ମଞ୍ଚକୁ ଆସିଛନ୍ତି ସେଇଥିପାଇଁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ଆମ ମଞ୍ଚର ନିୟମ ଗୋଟିଏ, ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ।
ଆଜ୍ଞା।
ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆମେ ଆପଣଙ୍କୁ ପ୍ରଶ୍ନ ପଚାରିବୁ। ତ ସେବତୀ ମ୍ୟାଡ଼ାମ, ଯଦି ମୋତେ କହିବେ ପ୍ରଥମ ପ୍ରଶ୍ନ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି ନେଇକି ଆସିବି। ଅତି ସୁନ୍ଦର।
ପ୍ରସ୍ତୁତ।
ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମା ମହାଲକ୍ଷ୍ମୀ କାହାକୁ ଲକ୍ଷେ ପଦ୍ମ ଗୋଦାନ କରିଥିଲେ? ଅପସନ୍ ହେଉଛି ସୁଦାମା, ଦୁର୍ଯ୍ୟୋଧନ, ଶ୍ରିୟା, ପ୍ରହ୍ଲାଦ। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରିୟା ଚଣ୍ଡାଳୁଣୀ।
ଆପଣ କହୁଛନ୍ତି ଶ୍ରେୟା, ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଲକ୍ଷ୍ମୀ, ଠିକ୍ ଅଛି।
ଗଣ୍ଠି ପକେଇବି?
ଆଜ୍ଞା।
ପକେଇବି ଗଣ୍ଠି?
ଆଜ୍ଞା, ଶ୍ରେୟା ଚଣ୍ଡାଳୁଣୀ ମାଗିଥିଲା ଲକ୍ଷେ ପଦ୍ମ ମୋତେ ଗାଈ ଦେବ, ଗୋଗୋଷ୍ଠକୁ ଦେବ ଲକ୍ଷେ ପଦ୍ମ ଗାଈ। ପ୍ରଶ୍ନଟା ଆଉଥରେ କହିବେ କି ଟିକେ?
ଗଣ୍ଠି ପଡ଼ିଗଲା।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି।
ଇଏ ପ୍ରଥମ ପ୍ରଶ୍ନ ଥିଲା, ମୋତେ ଆଉଥରେ କହିଦେଇଥାନ୍ତେ ସେଇ ସମୟରେ।
ହଁ, ଠିକ୍ ଅଛି, ଯାହା ହବ ହବ।
ଆମେ ଚାହୁଁ ପ୍ରଥମ ପ୍ରଶ୍ନ ଆପଣ ଉତ୍ତର ଦିଅନ୍ତୁ, ଆମେ ଚାହୁଁ ମାନେ ଉତ୍ତରଟି ଠିକ୍ ହଉ, ଆମର ମାନେ ଇଚ୍ଛାଟା ଥାଏ। ମୁଁ ଜାଣିପାରୁଛି ଆପଣଙ୍କ ଉତ୍ତର, ଆପଣ ପୁରା ପ୍ରଶ୍ନଟି ଠିକ୍ରେ ବୁଝିପାରିଲେ?
ଠିକ୍ ସେ ଶୁଣିପାରିନି।
ସେବତୀ ମ୍ୟାଡ଼ାମ।
ଆଜ୍ଞା।
ଏତିକି କହିବି, ନିୟମରେ ଆମେ ବନ୍ଧା, ମନଉଣା କରିବେ ନାହିଁ। ଗଣ୍ଠି ପଡ଼ିଯାଇଛି, ଯଦି ଠିକ୍ ଗୋଟେ ଥାକ ଆପଣ ପହଞ୍ଚିବେ। ଶ୍ରେୟା ଆପଣ କହିଲେ, ଆପଣ କହୁ କହୁ ଉତ୍ତର କହିଲେ ଠିକ୍, ମାନେ ଆପଣ ଆପଣଙ୍କ ମାନେ ଉତ୍ତରଟାକୁ ଠିକ୍ ବୋଲି ବି ଜଣେଇଦେଲେ, କହିଲେ ଶ୍ରେୟା ଠିକ୍।
ନାଇଁ, ମୁଁ ଭଲସେ ଶୁଣିନି ପ୍ରଥମଟା, ଆଉ ଅପସନ୍ ଗୁଡ଼ାକ ଠିକ୍ସେ ଶୁଣିନି, କିନ୍ତୁ ଯେହେତୁ ଲକ୍ଷ୍ମୀପୁରାଣରେ ଶ୍ରେୟା ଚଣ୍ଡାଳୁଣୀ ଅଛି ଏବଂ ସେ ମାଗିଥିଲା, ମୁଁ ସେଇଥିପାଇଁ କହିଦେଇଛି।
ଯେହେତୁ ଆପଣ କହିଲେ ଶ୍ରେୟା ବା ଶ୍ରେୟା ଚଣ୍ଡାଳୁଣୀ, ଗଣ୍ଠି ପଡ଼ିଛି, ଶ୍ରେୟା ହେଉଛି, କଷ୍ଟରେ କହିବାକୁ ପଡ଼ୁଛି। ସେବତୀ ମ୍ୟାଡ଼ାମ, ଏ ପ୍ରଥମ ପ୍ରଶ୍ନ ଥିଲା ଆପଣଙ୍କ ପାଇଁ, ମନଉଣା ହବନି ତ?
ନାଇଁ, ମୁଁ ମନଉଣା ହେବାର ନାହିଁ। ମୁଁ ଭଗବାନଙ୍କୁ ଡାକି ଦେଇଛି, ଯେତେବେଳେ ଯାହା ହେବା କଥା ହେବ, ତାକୁ ଗ୍ରହଣ କରିନେବାର ଅଛି।
ବହୁତ ବଢ଼ିଆ, ଏଇ ଚିନ୍ତାଧାରା ରହୁ। ଯେହେତୁ ଆପଣ କହିଲେ ଶ୍ରେୟା, ଶ୍ରେୟା ହେଉଛି ଠିକ୍ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ, ସଠିକ ଉତ୍ତର ଦେଇକିରି ପୁଣି ଆପଣ ଦ୍ୱନ୍ଦ୍ୱରେ ଚାଲିଗଲେ। ନାଇଁ ନାଇଁ, ମୁଁ ଟିକେ ଆପଣଙ୍କୁ ଦ୍ୱନ୍ଦ୍ୱରେ ନେଇକି ଆସିଲି। ଆପଣ ସବୁ ଠିକ୍ ଶୁଣିଛନ୍ତି, ଠିକ୍ ଉତ୍ତର ଦେଇଛନ୍ତି, ଉତ୍ତର ବି ସଠିକ୍ ହେଇଛି, ଆଉ ଏଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ଏ ସମସ୍ତେ ଜାଣିବା ପ୍ରଶ୍ନ।
ତାପରେ ବିଶେଷ ଭାବରେ ତମ ଉପସ୍ଥାପନା ଶୈଳୀଟି ଭାରି ଆକର୍ଷଣୀୟ ଲାଗୁଛି, ଭଲ। ତମେ ତାମାନେ ଗୋଟେ କଥାରେ କହନ୍ତିନି ନା, ଏ ଯୋଉ ସଜ ମାଛରେ ସବୁ ପୋକ ପକେଇଦବା, ସେଇଭଳି ଗୁଣ ହଉଛି ତମର। ହଁ, ସିଏ ସବୁ ଠିକ କହିବା ପରେ ମଧ୍ୟ ସେ ବିଚାର ଗୋଠକୁ ଦେବୁଲ ମୋର ମା ଲକ୍ଷ୍ୟେ ପଦ୍ମ ଗାଇ, ହସ୍ତକୁ ଦେବୁଲ ମୋର ମା ସୁବର୍ଣ୍ଣର ବାହି। ଲକ୍ଷ୍ମୀ ପୁରାଣ ପଢିଛ ମା, ତମେ ଠିକ ଉତ୍ତର ଦେଇଛ, ସବୁ ଠିକ ଅଛି ମା, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ଶୁଣେଇଲେ ଆଉ ବୁଝେଇଲେ, ବହୁତ ଭଲ ଲାଗିଲା। ଏଇଠି ସୁଯୋଗ, ଯେହେତୁ 1 ନମ୍ବର ଜାଗାରେ ବସିଛନ୍ତି ସେବତୀ ମ୍ୟାଡ଼ାମ, ପ୍ରଥମ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସେବତୀ ମ୍ୟାଡ଼ାମ?
ବହୁତ ଭଲ ଲାଗୁଛି।
ଚାଲନ୍ତୁ, ବହୁତ ବଢ଼ିଆ, ଆପଣ ଆସିଲେ ଆମ ମଞ୍ଚକୁ, ବହୁତ ବହୁତ ଧନ୍ୟବାଦ। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଯାତ୍ରା ବେଳେ ପଛରୁ ଡାକିଲେ ଅଶୁଭ, କିନ୍ତୁ କିଏ ଡାକିଲେ ଶୁଭ ବୋଲି ପ୍ରବାଦ ଅଛି? ଅପସନ୍ ହେଉଛି ବ୍ରାହ୍ମଣ, ରାଜା, ମା, ସ୍ତ୍ରୀ। ଆପଣଙ୍କ ସମୟ ଆରମ୍ଭ ହେଲା।
ମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ
ହଁ, ପୁରା 100% ସିଓର।
ପକେଇବି ଗଣ୍ଠି?
ହଁ, ପକାନ୍ତୁ।
ଆଉ ବଦଳେଇ ହବ ନାହିଁ,
ବଦଳିବା ଦରକାର ନାହିଁ।
କାହିଁକିନା ପୂର୍ବରୁ ଆପଣ ଟିକେ ଦ୍ୱନ୍ଦ୍ୱରେ ପ୍ରଶ୍ନ ଶୁଣିଲେ, ଉତ୍ତର ଦେଇଦେଲେ, ତାପରେ ଦ୍ୱନ୍ଦ୍ୱରେ ଚାଲି ଆସିଲେ। ମୁଁ ସେଇଥିପାଇଁ
ଆପଣ ଯେମିତି କୋଶ୍ଚିନ୍ ଆପଣ ପଚାରୁଛନ୍ତି, ଜଣେ ଆଗେ ଦ୍ୱନ୍ଦ୍ୱରେ ପଡ଼ିଯିବ, ସେଇଥିପାଇଁ ତ ଆପଣଙ୍କର ସ୍ପେସିଆଲିଟି ରହିଛି।
କିନ୍ତୁ ଆପଣଙ୍କ ଉତ୍ତର ଭୁଲ ହେଇନି, ଆପଣଙ୍କ ଉତ୍ତର ଠିକ ହେଇଛି। ପ୍ରଥମ ଯଦି ଠିକ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଦୟାନିଧି ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଦୟାନିଧି ସାର୍?
ମା ପଛରୁ ଡାକିଲେ ସେଟା ଶୁଭ ବୋଲି ଆମେ ଆଗରୁ ଅଛେ,
ଆପଣଙ୍କୁ ଲାଗୁଛି ତାହେଲେ ଯାହା ଉତ୍ତର ସେବତୀ ଅଜୟ ସାର୍
ତାକୁ ଚନ୍ଦରେ ଠିକ୍ ଉଠନ୍ତି।
ଏଟା ନିଶ୍ଚିତ ଠିକ୍ ଉତ୍ତର।
ଆଉ ଦୟାନିଧି ସାର୍, ଅଜୟ ସାର୍ ବି ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଆପଣ କହିଲେ ମା, ମା ଶବ୍ଦ କହିଲା ବେଳକୁ ହିଁ ଗୋଟେ ଅଲଗା ଭାଇବ୍ରେସନ, ଗୋଟେ ଶ୍ରୀହରଣ ଚାଲି ଆସୁଛି। ମା, ଇଏ ଶବ୍ଦ ଭାରି ନିଆରା। ଆପଣ ବି ଜଣେ ମା ଆମ ମଞ୍ଚରେ ଅଛନ୍ତି। ଆଉ ଉତ୍ତରକୁ ମୁଁ ଆସିବି, କିନ୍ତୁ ମୋତେ ଲାଗେ ଆମେ କହୁ, ମୁଁ ଜାଣିନି ମହାଗୁରୁ ମୋ ସହିତ ଏକମତ ହେବେ ନ ହେବେ, ପୁରୁଷ ଆମେ ସବୁବେଳେ କହୁ ଯେ ହଁ ଆମେ ବହୁତ ଆଗ, କିନ୍ତୁ ମୋତେ ଲାଗେ ଗୋଟେ ସ୍ତ୍ରୀ ଆଗରେ ପୁରୁଷ ସମାନ ନୁହଁ। ଯେତିକି ସହିବା ଶକ୍ତିଟିଏ ମୁଁ ନାରୀ ପାଖରେ ଦେଖିଛି, ବୁଝିବା ଶକ୍ତିଟିଏ ନାରୀ ପାଖରେ ଦେଖିଛି, ଘର ଚଳେଇବାର ସେ କ୍ଷମତା ଗୋଟେ ନାରୀ ପାଖରେ ଆମେ ଦେଖିଛୁ। ହେଇପାରେ ବହୁତ ପୁରୁଷ ପାରୁଥିବେ, କିନ୍ତୁ ମୁଁ ଦେଖିବା ଭିତରେ, କାରଣ ମୁଁ ମୋ ପରିବାରଙ୍କୁ ଦେଖିଛି, ମୋ ଆଖପାଖ ବନ୍ଧୁମାନଙ୍କ ପରିବାରକୁ ଦେଖିଛି, ତ ସେଇଥିପାଇଁ ଆପଣମାନେ ଗୋଟେ ଭିନ୍ନ ଜାଗାରେ, ଗୋଟେ ପରିବାର ଗୋଟେ ସ୍ତ୍ରୀ ବିନା, ଗୋଟେ ମା ବିନା।
ସେଇଥିପାଇଁ ତ ସର୍ବଶ୍ରେଷ୍ଠ ସ୍ଥାନ ଦିଆହେଇଛି ନାରୀକି।
ଆଜ୍ଞା ଆଜ୍ଞା ଆଜ୍ଞା, ମା କଥା ଉଠିଲା ତ ମହାଗୁରୁଙ୍କ ପାଖକୁ ଗଲା ପରେ ମୋର କାହିଁ ଭାରି ବିଶ୍ୱାସ ମାଙ୍କ ଉପରେ। ମୁଁ ଗୋଟେ ଭଲ କଥାଟିଏ ମହାଗୁରୁଙ୍କ ପାଖରେ ଅଛି, ଆମେ ଜାଣିବା। କିନ୍ତୁ ଉତ୍ତରକୁ ଆସିବି, ସିଧାସଳଖ କହିବି, ଯେହେତୁ କହିଲେ ମା, ମା ଏକଦମ ସଠିକ। ଗୋଟେ ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ଆପଣ ପହଞ୍ଚିଲେ, ଏଇଥିରେ କିଛି ଆଉ ଦ୍ୱିତୀୟ କଥା ନାହିଁ। ଏଇ କଥାକୁ ନେଇ ମହାଗୁରୁଙ୍କ ପାଖକୁ ଯିବା, କିନ୍ତୁ ମୋର ଗୋଟେ ଅନୁରୋଧ, ମାଙ୍କ ଉପରେ ସେ ଗୋଟେ ଅତି ସୁନ୍ଦର ଲେଖାଟେ ଲେଖିଛନ୍ତି, ଏଇ କଥାକୁ ବର୍ଣ୍ଣନା କଲା ପରେ ସେଇଟା ଟିକେ ଶୁଣେଇବେ, ତାପରେ ଆମେ ଯିବା ପ୍ରଶ୍ନକୁ। ଇଏ ମହାଗୁରୁଙ୍କୁ ମୋର ଅନୁରୋଧ, ମୁଁ ଭାରି ଭଲ ଲାଗେ, ଗୋଟେ ଭିନ୍ନ ଦୁନିଆକୁ ଆମେ ଚାଲିଯାଉ ମହାଗୁରୁଙ୍କ ମୁଖରୁ ଯେତେବେଳେ ସେଇ କଥାଟା ଶୁଣୁ ମାଙ୍କ ଉପରେ।
ମା ପଛରୁ ଡାକିଲେ ମଙ୍ଗଳ। ଆଉ ମା ବୋଲି ଏ ଶବ୍ଦଟି ଯେତେବେଳେ ପଳେଇ ଆସେ ଆମ ସାମ୍ନାକୁ, ସେତେବେଳେ ଗୋଟେ ଅଲଗା ରକମ ଲାଗିଯାଏ। ଏ ଶବ୍ଦଟାର ଯାଦୁ ଗୋଟେ ଏମିତି ଥାଏ। ଆମେ ବୁଲି ବୁଲି କ୍ଳାନ୍ତ ହେଇକି ଯେତେବେଳେ ଘରକୁ ଫେରନ୍ତି, ମାସେ ଯିବ 2 ମାସ, ଆମେ ମୋ କଥା ମୁଁ କହୁଛି, ମାସେ 2 ମାସ ପରେ ଯେଉଁଦିନ ଘରକୁ ଫେରିବି, ମୋ ସ୍ତ୍ରୀ 6 ତରକାରୀ 9 ଭଜା କରିକି ରଖିଥିବ ମୋ ପାଇଁ, ମୋ ସ୍ୱାମୀ ଆଜି ଘରକୁ ଫେରିବେ। କିନ୍ତୁ ମୋ ମା ଏବେ ବି ମୋ ମା ବୁଢ଼ୀ ବଞ୍ଚିଛି। ମୋ ମା 85 ବର୍ଷର ବୁଢ଼ୀ ହେଲାଣି। ମୁଁ କଳମ ଶାଗ ଟିକେ ଭଲ ପାଏ ବୋଲି ବାଡ଼ି ଗାଡ଼ିଆରୁ କଳମ ଶାଗ ପୁଞ୍ଜାଏ ତୋଳିକି ତାକୁ ଶାଗ ଖରଡ଼ିଥିବ। ପଖାଳ ଭଲ ପାଏ ବୋଲି ସିଲିବର ବେଲାରେ ପଖାଳ ମୁଠେ ଧରିଥିବ। ଆଳୁ, ବଡ଼ି, ବାଇଗଣ, ବିଲାତି ତାକୁ ତୋଡ଼ାଣି ପକେଇକି ରସୁଣ ଲଙ୍କା ଦଳିକି ଲୁଣ ପକେଇକି ତାକୁ ଝୋଳ କରିଥିବ। ଗୁଣ୍ଡେ ଭାତ ପାଟିକି ଯାଉନଥିବ। ମୋ ସ୍ତ୍ରୀ କହୁଥିବ, ମା ଖାଉନ? ନାଲୋ ପୁଅଟା ଆସୁ, 3 ମାସ ହେଲା ପୁଅଟାକୁ ଦେଖିନି, ଆସୁ ଟିକେ। ମୁଁ ଯେତେବେଳେ ଦୁଆର ମୁହଁରେ ଓହ୍ଲେଇ ପଡ଼ିବି, ମୋ ସ୍ତ୍ରୀ ଆଗ ଦୌଡ଼ି ଆସିବ, କହିବ ଆସ ତମ ଫେଭରାଇଟ୍ ଆଇଟମ୍ କରିଛି ଖାଇବ। ଦୁଆର ମୁହଁରେ ଠିଆ ହେଇ ପଡ଼ି ମୁଁ ଖାଲି ଡାକଟେ ମାରିଦେବି, ମାଲୋ, ଗୋଟିଏ ଡାକ। ବାଡ଼ି ପଟରେ ମା ଥିବ, ଆ, ମୋ ବାଡ଼ି ପଟରେ ଅଛି, ଆ। ମୁଁ ଯେତେବେଳେ ବସିବି, ମୋ ମା ବସିଥିବ, ଭଙ୍ଗେ ସିଲିବର ବେଲାରେ ପଖାଳ ଥିବ, ଆଳୁ ବଡ଼ି ବାଇଗଣ, ବସି ପଡ଼ିବି ଟିକେ, ବସ ମୋ ଆଗରେ ଅନେଇ ଦବ, ଶୁଖିଗଲୁଣି କାହିଁକି ରେ, ଖାଉନଥିଲୁ କି ଭଲ କି? କିଏ ପଚାରିବ ଏ କଥାଟା? ମା ଛଡ଼ା କିଏ ପଚାରିବ? ଦୁନିଆରେ କିଏ ଅଛି, କିଏ କହିବ? ଭାରିଜା ଅନେଇବ ଅଣ୍ଟାକୁ, ମା ଅନେଇବ ପେଟକୁ। ଯିଏ କହିଛି ସେ ଭୁଲ କହିନି। ମା ମା ଡାକ ଆହା କି ମଧୁର, ସୁଧା ନୁହେଁ ତାର ସରି, ଦୁନିଆଟା ସାରା ଖୋଜି ଥକି ଗଲେ ନ ମିଳିବ ମା ପରି। ଖାଇଛ ଆରିସା ପିଠା, ମା ଡାକ ସିନା ତାଠାରୁ ମିଠା, ଆଉ ଯେତେ ସବୁ ସିଠା। ଖାଇ ନଥିଲେ ଖୁଆଇ, ତା କାନି ପଣତରେ ଦିଏ ଶୁଆଇ, ଦୁଃଖୀ ଧନ ସିଏ ଡାକଇ। ମା ପରି କିଏ ହେବ, ମାର ଋଣ ବା କିଏ ସୁଝିବ, ଦିନ ରାତି କୁହାଟିବ। ମୁଁ କହିବି, ମା ତୁ ଖାଉନୁ ଲୋ, ଆ ମୋ ଏଇଠୁ ଧରିବ, ଆ ଆଙ୍କର ଗୁଣ୍ଡେ ପୁରେଇ ଦିଏ, ତୋ ପାଟିରେ ଗୁଣ୍ଡାଏ ଖୁଆଇ ଦିଏ। ବସିଛି ରେ ଧରିକି ବାପା, ସକାଳୁ ପଖାଳ ବେଲାଟା ମୋ ପୁଅ ପାଟିରେ ନଦେଲା ପର୍ଯ୍ୟନ୍ତ ମୁଁ ଖାଇବିନି। ଆଁ କର, ଆଁ କରିବି, ଦି ଗୁଣ୍ଡା ପଖାଳ ଭାତ ମୋ ପାଟିକି ପୁରେଇ ଦବ। ଆପଣମାନେ କହନ୍ତୁ ତ, ମୋ ମାର ଏଇ ପଖାଳ ଗୁଣ୍ଡାଟା ସାଙ୍ଗରେ ସ୍ତ୍ରୀର 6 ତରକାରୀ 9 ଭଜା ସୁଆଦ ସମାନ ହବ? ହବ ସମାନ? ଯିଏ ଯେତେ ନିଜ ଦୁଃଖ କହିବ, ହେଲେ ମା ପରି ଦୁଃଖ କିଏ ସହିବ? ଯାହାକୁ ଆପଣ ପଚାରନ୍ତୁ, ଭାଇ କେମିତି ଅଛୁ, ନା ଦୁଃଖରେ ଅଛି। ଯିଏ ଯେତେ ଦୁଃଖ ସହୁ, ମା ଭଳିଆ ଦୁଃଖ କେହି ସହିବେନି। ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା ମା, ମନ ହେଇଯାଏ କାହିଁରେ ମିଠା। ପୁଅ ଯେତେବେଳେ ମା ପେଟରେ ଥାଏ ଗୋଇଠା ମାରେ, ମାରେନି ମା ପେଟରେ ଛୁଆ? ମା ବାପାକୁ ଦେଖେଇବ, ଏଇ ଦେଖୁଛ, ତା ସ୍ୱାମୀକି ଦେଖଉଥିବ, ଦେଖୁଛ, ଏଇ ଦେଖ ମୋ ପୁଅର ଆଙ୍ଗୁଳି ପେଟକୁ ଗୋଇଠା ମାରୁଛି, ଦେଖୁଛ, ଏଇଟା ମୋ ପୁଅର ଗୋଡ଼ ଦେଖ। ପୁଅ ପେଟରେ ଥିଲା ବେଳେ ମାରେ ଗୋଇଠା ମା, ମନ ହେଇଯାଏ କାହିଁରେ ମିଠା। କିନ୍ତୁ ସେଇ ପୁଅ ଯୋଉଦିନ ବଡ଼ ହେଇକି ସତକୁ ସତ ମାକୁ ଗୋଇଠାଟା ମାରିଦବ, ସେଇ ପୁଅ ଯେବେ ମନେ ଆଘାତ ଦେଲା ମା, ଆଖିରୁ ଲୁହ ନୁହେଁ ରକ୍ତ ଝରିଲା। ଯେତେ ପୁଅ ତା ମାକୁ କଷ୍ଟ ଦଉ, କିନ୍ତୁ ମା ଯେତେବେଳେ ମନ୍ଦିରକୁ ଯିବ ନା, ଯେତେ ଦୁଃଖ ଦେଲେ ବି ମା କହିବ ମନ୍ଦିରରେ କଣ, ଠାକୁରେ ତାର ମଙ୍ଗଳ କରିବ। ସିଏ ହଉଛି ମା। ଜୟ ମା ଜଗତ ଜନନୀ। ଏହା ସତ୍ୟ।
ପରିବେଶ ଭିନ୍ନ ହେଇଗଲା। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ମା ଶବ୍ଦ, ମା ସବୁବେଳେ ନିଆରା। ଜଣେ ମା ଏଠି ଆମ ସହିତ ଅଛନ୍ତି, ସୁଯୋଗ ତାଙ୍କ ପାଖରେ ରହିଛି, ଉତ୍ତର ସଠିକ ଦେଇଛନ୍ତି, ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି କହିବେ ସିଧାସଳଖ ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, 12 ବର୍ଷ ଲୁହା ଗୁଣ୍ଡ ଖାଇ ଯେଉଁ ପୁଅକୁ ଜନ୍ମ କରାଯାଇଥିଲା ତାର ନାମ କ'ଣ? ଅପସନ୍ ହେଉଛି ମହାକାଳ, କମଳଦେବ, କାଳଯବନ, କାଳନେମି। ଆପଣଙ୍କ ସମୟ ଆରମ୍ଭ ହେଲା। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। 12 ବର୍ଷ ଲୁହା ଗୁଣ୍ଡ ଖାଇ ଯେଉଁ ପୁଅକୁ ଜନ୍ମ କରାଯାଇଥିଲା ତାର ନାମ କ'ଣ? ଅପସନ୍ ହେଉଛି ମହାକାଳ, କମଳଦେବ, କାଳଯବନ, କାଳନେମି।
କାଳ ନେମି।
ସମୟ ସରି ଆସୁଛି, ଗଣ୍ଠି ପକେଇବି?
ଦ୍ୱନ୍ଦ୍ୱରେ ଉତ୍ତର ଦେଇଛି, ସଠିକ ଜାଣି କାଳ ନେମି କରନ୍ତୁ।
ଗଣ୍ଠି ପକେଇବି?
ଆଜ୍ଞା।
ଯେହେତୁ ଦ୍ୱନ୍ଦ୍ୱରେ କହିଲେ, ଗଣ୍ଠି ପଡ଼ିଗଲା କାଳନେମିରେ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ଭୁଲ, ଦୟାନିଧି ସାର୍ଙ୍କ ପାଖକୁ କି ପ୍ରଶ୍ନ ଚାଲି ଆସିବ। ଦୟାନିଧି ସାର୍, କ'ଣ ଲାଗୁଛି?
ତାଙ୍କର ଉତ୍ତର ଟିକେ ଭୁଲ ହେଇପାରେ, ମୁଁ ଅନୁମାନ କରୁଛି।
ଅଜୟ ସାର୍, କ'ଣ ଲାଗୁଛି?
ନା, ଦ୍ୱନ୍ଦ୍ୱରେ।
ଆପଣଙ୍କୁ ଲାଗୁଛି ଭୁଲ ହେଇପାରେ, ଯେହେତୁ ଆପଣ କହିଲେ କାଳନେମି। ସେବତୀ ମ୍ୟାଡ଼ାମ?
କାଳନେମି ତ ମାରିଥିଲେ ଇଏ ହନୁମାନ। 12 ଯେଉଁ ଲୁହା ଗୁଣ୍ଡ ଖାଇବାଟା, ସେଇଟା ମୋର ସନ୍ଦେହ ରହୁଛି ନା, ସେଇଟା ମୁଁ ସଠିକ୍ ଜାଣିପାରିନି।
ଠିକ୍ ଅଛି, ତର୍ଜମା କରୁଛନ୍ତି କିନ୍ତୁ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି। ଯେହେତୁ କହିଲେ କାଳନେମି, କଷ୍ଟରେ କହିବାକୁ ପଡୁଛି ସେବତୀ ମ୍ୟାଡ଼ାମ, କାଳନେମି ହେଉଛି ଭୁଲ ଉତ୍ତର। ଏ ପ୍ରଶ୍ନ ଦୟାନିଧି ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣିବେ, ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ। 12 ବର୍ଷ ଲୁହାଗୁଣ୍ଡ ଖାଇ ଯେଉଁ ପୁଅକୁ ଜନ୍ମ କରାଯାଇଥିଲା ତାର ନାମ କ'ଣ? ତିନୋଟି ଅପସନ୍ ଆପଣଙ୍କ ପାଇଁ ରହିଲା, ମହାକାଳ, କମଳଦେବ, କାଳଯବନ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ମହାକାଳ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ପ୍ରଥମ ଥାକ ପହଞ୍ଚିବେ, ଯଦି ଭୁଲ ଏ ପ୍ରଥମ ଭୁଲ ହେଇଯିବ ଆପଣଙ୍କର। ଅଜୟ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ଅଜୟ ସାର୍?
ଦ୍ୱନ୍ଦ୍ୱରେ।
ମହାକାଳ ଯେହେତୁ ଆପଣ କହିଲେ ଦୟାନିଧି ସାର୍, ମହାକାଳ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା। ଅଜୟ ସାର୍, ଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଟିକେ ଶୁଣିବେ ପ୍ରଶ୍ନଟିଏ। 12 ବର୍ଷ ଲୁହା ଗୁଣ୍ଡ ଖାଇ ଯେଉଁ ପୁଅକୁ ଜନ୍ମ କରାଯାଇଥିଲା ତାର ନାମ କ'ଣ? ଆପଣଙ୍କ ପାଇଁ ମାତ୍ର ଦୁଇଟି ଅପସନ୍, ଭାବିଚିନ୍ତିକି ଉତ୍ତର ଦେବେ। କମଳଦେବ, କାଳଯବନ। ଗୋଟିଏ ଉତ୍ତର।
କାଳଯବନ।
ଯଦି ଠିକ୍ ଗୋଟିଏ ଥାକ ପହଞ୍ଚିବେ, ଆଉ ଯଦି ଭୁଲ।
ଏଇ ଆନ୍ସର୍ ଠିକ୍ ହେଇପାରିବ।
ଆପଣଙ୍କ ଉତ୍ତରରେ ମ୍ୟାଡ଼ାମ ଏକମତ ହେଇଗଲେ। ମ୍ୟାଡ଼ାମକୁ ଲାଗୁଛି ଆପଣଙ୍କ ଉତ୍ତର ଠିକ୍। କୋଉଠି ନା କୋଉଠି ଆପଣ ଆପଣଙ୍କ ଉତ୍ତର ଆଉ ଏଇ ଉତ୍ତର ଭିତରେ ଟିକେ ଦ୍ୱନ୍ଦ୍ୱରେ ଥିଲେ।
ଭୁଲ ହେଇଗଲା ମୋର, ସେଇଟା ଟିକେ ଇଏ କରିବା।
ବର୍ତ୍ତମାନ ଲାଗୁଛି ଯେ ଏଇ ଉତ୍ତରଟି ଠିକ୍। ଆପଣ କହିଲେ କାଳଯବନ, ଯଦି କହିଥାନ୍ତେ କମଳଦେବ କ'ଣ ହେଇଥାନ୍ତା?
ବଳଦେବ କହିଥିଲେ ଉତ୍ତର ମୁଁ ଜାଣିଛି କାଳଯବନ ବୋଲି ଠିକ୍ ବୋଲି, ସେଥିପାଇଁ କମଳଦେବ କହିଲିନି, ଆଉ ଭୁଲ ହେବ ବୋଲି କହିନି।
ସାର୍, ଯଦି କମଳଦେବ କହିଥାନ୍ତେ, ଠିକ୍ ଉତ୍ତର ହେଉଛି କାଳଯବନ। ଆପଣଙ୍କର ବହୁତ ବହୁତ ଅଭିନନ୍ଦନ, ଗୋଟିଏ ଥାକ ପହଞ୍ଚିଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇକିରି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ।
କାଳଯବନ ହେଉଛନ୍ତି ଗାର୍ଗ୍ୟଙ୍କ ପୁତ୍ର। ଗାର୍ଗ୍ୟ କୌଣସି କାରଣବଶତଃ ଯାଦବମାନଙ୍କ ଉପରେ ଭୀଷଣ କ୍ରୋଧାନ୍ୱିତ ହେଇଗଲେ। କହିଲେ ଯାଦବମାନଙ୍କୁ ମୁଁ ମାରିବି କେମିତି, କେମିତି କ'ଣ କରିକି ମାରିବି ନା ମୋର ଗୋଟେ ସେଭଳିଆ ପୁଅ ଦରକାର। 12 ବର୍ଷ କାଳ ଲୌହ ଚୂର୍ଣ୍ଣ, ଲୌହ ଲୁହା ଗୁଣ୍ଡ 12 ବର୍ଷ କାଳ ଖାଇ ତପସ୍ୟା କରି କଲା ପରେ ଗୋଟେ ପୁଅ ଜନ୍ମ ହେଇଥିଲା। ପୁଅର ନାଁ ହେଉଛି କାଳଯବନ, ଯାହାକୁ ଭଗବାନ କୃଷ୍ଣ ଗୁମ୍ଫା ଭିତରେ, ଯେଉଁ ମା କହୁଥିଲେ ଗୁମ୍ଫା ଭିତରେ ଋଷି ମୁଚୁକୁନ୍ଦ ଶୋଇଥିଲେ, ମୁଚୁକୁନ୍ଦ ଶୋଇଥିଲେ। ମୁଚୁକୁନ୍ଦଙ୍କୁ ଯାଇକି ଇଏ କାଳଯବନ କୃଷ୍ଣ ବୋଲି ଭାବି ମୁଚୁକୁନ୍ଦକୁ ପ୍ରହାର କଲା ପାଦରେ। ମୁଚୁକୁନ୍ଦ ଉଠିଲେ, ଅନେଇ ଦେଲେ। ମୁଚୁକୁନ୍ଦ ବର ପାଇଥିଲେ, ତମେ ଶୋଇବ, ତମ ନିଦ୍ରାରେ ଯିଏ ବ୍ୟାଘାତ ସୃଷ୍ଟି କରିବ ତମେ ଚାହିଁଦବ ତ ସିଏ ଭସ୍ମ ହେଇଯିବ। ମୁଚୁକୁନ୍ଦ ଉଠିକି ଅନେଇ ଦେଲେ, କାଳଯବନ ଭସ୍ମ ହେଇଗଲା। କାରଣ ଜାଣିଥିଲେ କାଳଯବନ କାହାରି ହାତରେ ମରିବନି, କେବଳ ଏଇଠି ମରିବ, ଏକଥା କୃଷ୍ଣ ଜାଣିଥିଲେ। ଆଣି ତାକୁ ସେଇଠି ଠିକେଇ ଦେଲେ। କ'ଣ ନ ଜାଣନ୍ତି ସିଏ, ଯାହା ହଉନା କାହିଁ ଏହା ହେଉଛି ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ସୁଯୋଗ ଅଜୟ ସାର୍ଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କେମିତି ଲାଗୁଛି ସାର୍?
ଖୁସି ଲାଗୁଛି ଆଉ।
ପହଞ୍ଚି ଯାଇଛି ଆପଣଙ୍କ ପାଖକୁ ସୁଯୋଗ।
ଆଜ୍ଞା।
ଯଦି ମୋତେ କହିବେ ପ୍ରସ୍ତୁତ ଅଛନ୍ତି, ତାହେଲେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ହଁ, ପ୍ରସ୍ତୁତ ଅଛି।
ବହୁତ ବଢ଼ିଆ ଅଜୟ ସାର୍, ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀଙ୍କ ନାମରେ କେଉଁ ମନ୍ଦିର ବିରାଜିତ? ଅପସନ୍ ହେଉଛି ରାଜାରାଣୀ ମନ୍ଦିର, ଗୁଣ୍ଡିଚା ମନ୍ଦିର, ତାରାତାରିଣୀ ମନ୍ଦିର, କେଉଁଟି ନୁହେଁ? ଆପଣଙ୍କ ସମୟ ଆରମ୍ଭ ହେଲା।
ଗୁଣ୍ଡିଚା ମନ୍ଦିର।
ଆପଣ କହିଲେ ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ଗୁଣ୍ଡିଚା ମନ୍ଦିରରେ। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ। କ'ଣ ଲାଗୁଛି ସେବତୀ ମ୍ୟାଡ଼ାମ?
ଠିକ୍ ଅଛି।
ଦୟାନିଧି ସାର୍?
ଗୁଣ୍ଡିଚା ମନ୍ଦିର ଠିକ୍ ଆନ୍ସର୍।
ଉଭୟଙ୍କୁ ଲାଗୁଛି ଠିକ୍ ଉତ୍ତର। ଅଜୟ ସାର୍, ଯେହେତୁ ଆପଣ କହିଲେ ଗୁଣ୍ଡିଚା ମନ୍ଦିର ସଠିକ୍ ଉତ୍ତର, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବାহ, ଦୁଇଟି ଥାକ ପହଞ୍ଚିଲେ। ଦୟାନିଧି ସାର୍, କ'ଣ କରନ୍ତି ସାର୍ ଆପଣ?
ସେ ମୁଁ ଜଣେ ରିଟାୟାର୍ଡ଼, ହଁ, ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ।
ହଁ, କହୁଥିଲେ ଆପଣ ସରକାରୀ। ହଁ, ଆପଣ ଗୋଟେ କାଗଜରେ କ'ଣ ଲେଖା ଆଣିଥିଲେ, ତାକୁ ପକେଟରେ ପୁଣି ରଖିଲେ, ସେଟା କ'ଣ?
ସେ ଗୋଟେ ଗୀତାର ଭଜନ ଉପରେ ଗୋଟେ ଆଣିଥିଲି,
ମାନେ ଶୁଣେଇବେ ଆମକୁ?
ମୁଁ କହିଲେ ଶୁଣିବି।
ହଁ, ନିହାତି ନା, ଆଉ ମୁଁ ଅପେକ୍ଷାରେ ରୁହେ, ନିହାତି ଟିକେ ଶୁଣେଇ ଦିଅନ୍ତୁ, ତାପରେ ପ୍ରଶ୍ନ ଆଡ଼କୁ ଯିବା।
ଜୟ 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 ଭଗବତୀ ଗୀତା, ଜୟତି ତାପହାରିଣୀ ଭକ୍ତି ଜ୍ଞାନ ମାତା।
ଧନ୍ୟବାଦ। ଘରେ ଆଉ କିଏ କିଏ ଅଛନ୍ତି ସାର୍?
ଘରେ ମୋ ସ୍ତ୍ରୀ ଅଛି, ଦୁଇ ପୁଅ ଦୁଇ ଝିଅ ସବୁ ବିବାହ ହେଇଯାଇଛନ୍ତି। ବର୍ତ୍ତମାନ ଘରେ ସ୍ତ୍ରୀ ଅଛି, ମୋର ଗୋଟିଏ ପୁଅ ଦୁଇ ପୁଅ ଅଛନ୍ତି ଘରେ, ଆଉ ବୋଉ ଅଛନ୍ତି, ସେମାନଙ୍କର ଦୁଇ ଦୁଇଟି ନାତି ନାତୁଣୀ।
ଦୁଇ ପୁଅ। ବହୁତ ବଢ଼ିଆ। କିନ୍ତୁ ଏବେ ଆସିବା ସିଧାସଳଖ ପ୍ରଶ୍ନକୁ। ଯଦି ମୋତେ କହିବେ ଅଜୟ ସାର୍, ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ଆସନ୍ତୁ।
ଅତି ସୁନ୍ଦର ସାର୍। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା କିଏ? ଅପସନ୍ ହେଉଛି ତାରା, ଧୂମାବତୀ, କାଳୀ, ଛିନ୍ନମସ୍ତା। ଆପଣଙ୍କ ସମୟ ଆରମ୍ଭ ହେଲା।
ଆଉ ଥରେ ଅପସନ୍।
ଦଶ ମହାବିଦ୍ୟାର ପ୍ରଥମ ମହାବିଦ୍ୟା କିଏ? ତାରା, ଧୂମାବତୀ, କାଳୀ, ଛିନ୍ନମସ୍ତା।
କାଳୀ।
ଯଦି କହିବେ ମୁଁ ଗଣ୍ଠି ପକେଇବି।
କାଳୀ।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି ସାର୍?
ହୁଁ
କାଳିରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ନିହାତି ଆପଣ ଏଠୁ ନେଇକି ଯାଉଛନ୍ତି, ଆଉ ଯଦି ଭୁଲ, ସେବତୀ ମ୍ୟାଡ଼ାମଙ୍କ ପାଖକୁ କି ପ୍ରଶ୍ନ ଯିବ। କ'ଣ ଲାଗୁଛି ସେବତୀ ମ୍ୟାଡ଼ାମ?
ଠିକ୍ ଅଛି,
ଦୟାନିଧି ସାର୍?
ପ୍ରାୟ ଠିକ୍ ଅଛି।
ଆଉ ଯଦି ଠିକ୍, ତାହେଲେ ତ ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯିବେ।
ଆଜ୍ଞା।
ଆମ ପାଖକୁ ଆସିଲା ବେଳେ ମୋତେ ଲାଗୁନି ଆଉ ନା।
ଆଉ ଆସିଲା ବେଳେ ଲାଗୁନି। ଦେଖନ୍ତୁ, ଆପଣଙ୍କ ଉପରେ ମାନେ ବିଶ୍ୱାସ ଅଛି ସେବତୀ ମ୍ୟାଡ଼ାମଙ୍କର ଯେ ଆପଣ ଆଉ ଛାଡ଼ିବେନି, କାରଣ ଆପଣ ଛାଡ଼ିଲେ ତ ଯିବ। କୁହନ୍ତୁ, ଆପଣଙ୍କ ମୁଖ ମାନେ ଯାହା କହିଛନ୍ତି ସତ ହେଇଯାଉ, ସୁତୁଣ୍ଡ ହଉ।
ତୁଣ୍ଡ ସୁତୁଣ୍ଡ ହଉ।
ଚାଲନ୍ତୁ ଆପଣଙ୍କ ଉତ୍ତରକୁ ଆସିବା। ମୁଁ ଚାହିଁବି ଉତ୍ତର ଠିକ୍ ହଉ। ସମସ୍ତଙ୍କ ମନରେ ଏଇ କଥା ଯେ ସମସ୍ତେ ଭାବୁଛନ୍ତି ଆପଣଙ୍କ ଉତ୍ତର ଠିକ୍, ଯେହେତୁ ଆପଣ କହିଲେ କାଳୀ। ଅଜୟ ସାର୍, କାଳୀ ହେଉଛି, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ। ତିନୋଟି ଥାକ ପହଞ୍ଚିଲେ, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। କିଏ ବେଶୀ ଖୁସି ହେବେ?
ଘରେ ଖୁସି ମୋ ବୋଉ।
ଆଉ ମାଙ୍କ ଆଶୀର୍ବାଦ ଅଛି, ଧର୍ମଗ୍ରନ୍ଥ ଏଠୁ ନେଇକି ଯାଉଛନ୍ତି। ମହାଗୁରୁଙ୍କ ପାଖକୁ ଯିବା ପୂର୍ବରୁ ବୋଉଙ୍କୁ କିଛି କହିଦିଅନ୍ତୁ।
ବୋଉକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆସିଲା ବେଳେ ପ୍ରଣାମ କରି ବୋଉ କହିଲା ପାଇବୁ ତ, ମୁଁ କହିଲି ତୋ ଆଶୀର୍ବାଦ ଥିଲେ। କହିଲା ଯା, ମୁଁ କ'ଣ ଅକଲ୍ୟାଣ କରୁଛି, ତୋର ହବ ଯା।
ଆରେ ବା, ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧ ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା ଏକାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟା ପ୍ରକୀର୍ତ୍ତିତା। କାଳୀ ହେଉଛନ୍ତି ପ୍ରଥମ ମହାବିଦ୍ୟା। ଯୋଉ କାଳୀ ହେଉଛନ୍ତି ମହାଗ୍ରହ ଶନିଶ୍ଚରଙ୍କର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କାଳୀ। ଦକ୍ଷିଣ କାଳୀ ଦେବୀ ଚ ବିଦ୍ମହେ ଶ୍ମଶାନ ବାସିନୀ ଧୀମହି ତନ୍ନ ଘୋରୀ ପ୍ରଚୋଦୟାତ୍। ଯାହା ହଉ ନା କାହିଁ, ଏବେ ଆମର ତ ଚାଲିଛି କାଳୀ ପୂଜାର ମାହୋଲ ବି ଚାଲିଛି। ମା କାଳୀ ହେଉଛନ୍ତି ପ୍ରଥମ ମହାବିଦ୍ୟା ଦଶ ମହାବିଦ୍ୟା ଭିତରେ। ଯିଏ କାଳୀଙ୍କର ଆରାଧନା କରେ ଶନିଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼େ ନା, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ଆଉ ମାଙ୍କ ଆଶୀର୍ବାଦ ନେଇକି ଆସିଛନ୍ତି ଅଜୟ ସାର୍, ଆଉ ସତରେ ଅଜୟ ହେଇଗଲେ। ଏଇଠୁ ନିହାତି ଧର୍ମଗ୍ରନ୍ଥ ନେଇକି ଯାଉଛନ୍ତି, ପୁରା ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍। ଆଜ୍ଞା।
ଆଉ ସେବତୀ ମ୍ୟାଡ଼ାମ ବି କହୁଛନ୍ତି ଆପଣ ବୋଧେ ଆଉ ଛାଡ଼ିବେନି ତାଙ୍କୁ ଲାଗୁଛି ସେମିତିଆ କିଛି ଅଛି?
ମୁଁ ଶିକ୍ଷକ ତ, ସେଇଥିପାଇଁ ମ୍ୟାଡ଼ାମ୍ କହୁଛନ୍ତି ଯେ ସାର୍ ସବୁ ଜାଣିଛନ୍ତି, କହିଦେବେ ବୋଧେ, ଏଇଠି ଭାବୁଛନ୍ତି।
ହଉ, ବହୁତ ବଢ଼ିଆ। କ'ଣ କରନ୍ତି ସାର୍ ଆପଣ?
ମୁଁ ହାଇସ୍କୁଲରେ ସାଇନ୍ସ ମାଷ୍ଟର ଅଛି।
ଘରେ ସବୁ କିଏ କିଏ?
ଘରେ ବୋଉ ଅଛି, ମୋର ଚାରି ଭାଇ ଅଛନ୍ତି, ଆଉ ଭାଇ ଭାଉଜ ପୁତୁରା ଝିଆରୀ ସମସ୍ତେ ଅଛନ୍ତି।
ଯଦି କହିବେ ସାର୍, ମୁଁ ଚତୁର୍ଥ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ହଁ।
ଅତି ସୁନ୍ଦର। ଇଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ।
ଆଜ୍ଞା।
ପ୍ରଶ୍ନ ହେଉଛି, କେଉଁ ରାଜାଙ୍କ ରାଜଧାନୀର ନାମ ଶୃଙ୍ଗବେରପୁର ଥିଲା? ଅପସନ୍ ହେଉଛି ସୁବଳ, ଗୁହକ, ଋଷଭ, ପୁରୁ। ଆପଣଙ୍କ ସମୟ ଆରମ୍ଭ ହେଲା। ପ୍ରଶ୍ନ ଆଉଥରେ କହିଦେଉଛି, କେଉଁ ରାଜାଙ୍କ ରାଜଧାନୀର ନାମ ଶୃଙ୍ଗବେରପୁର ଥିଲା?
ଆଉ ଥରେ, ଆଉ ଥରେ।
ଅପସନ୍ ହେଉଛି ସୁବଳ, ଗୁହକ, ଋଷଭ, ପୁରୁ।
ବୃଷଭ।
ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ନା, ଋଷଭ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ଋଷଭରେ। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିର ପ୍ରଶ୍ନଠୁ ବା ଉପାଧିଠୁ। ଯଦି ଭୁଲ, ଗୋଟିଏ ଭୁଲ ହେଇଯିବ, ଏ ପ୍ରଶ୍ନ ସେବତୀ ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସେବତୀ ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ଦୟାନିଧି ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଉଭୟ ବି ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଦ୍ୱନ୍ଦ୍ୱରେ?
ମୁଁ ଜାଣିଛି ଠିକ୍ ଅଛି ବୋଲି।
ଆପଣଙ୍କୁ ଲାଗୁଛି ଠିକ୍ ଅଛି ବୋଲି। ଚାଲନ୍ତୁ, ମୁଁ ଚାହିଁବି ଠିକ୍ ହଉ। ଯେହେତୁ ଆପଣ କହିଲେ ଋଷଭ, ଅଜୟ ସାର୍, ଋଷଭ ହେଉଛି, କଷ୍ଟରେ କହିବାକୁ ପଡୁଛି, ଅତି ସୁନ୍ଦର ଏପର୍ଯ୍ୟନ୍ତ ଆପଣ ସବୁ ପ୍ରଶ୍ନର ଉତ୍ତର ଦେଇଛନ୍ତି। ଋଷଭ ହେଉଛି ଭୁଲ ଉତ୍ତର। ଏ ପ୍ରଥମ ଭୁଲ ଗଣତି ଆପଣଙ୍କର ହେଲା। ପ୍ରଶ୍ନ ବର୍ତ୍ତମାନ ସେବତୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ମନ ଦେଇକି ପ୍ରଶ୍ନ ଟିକେ ଶୁଣି ଦିଅନ୍ତୁ। କେଉଁ ରାଜାଙ୍କ ରାଜଧାନୀର ନାମ ଶୃଙ୍ଗବେରପୁର ଥିଲା? ତିନୋଟି ଅପସନ୍ ମାତ୍ର ଆପଣଙ୍କ ପାଇଁ, ସୁବଳ, ଗୁହକ, ପୁରୁ। ଗୋଟିଏ ଉତ୍ତର ଭାବିଚିନ୍ତିକି। ସୁବଳ, ଗୁହକ, ପୁରୁ।
ପୁରୁ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ପାଇବେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ ଆଜିର ଏ ଅଧ୍ୟାୟରେ। ଯେହେତୁ ଆପଣ କହିଲେ ପୁରୁ, ସେବତୀ ମ୍ୟାଡ଼ାମ, ପୁରୁ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ଆମେ ଆପଣଙ୍କ ପାଖକୁ ଆସିବୁ, କିନ୍ତୁ ପ୍ରଶ୍ନ ନେଇକି ଆଉ ଆସିପାରିବୁ ନାହିଁ। ଆମ ସହିତ ରହିବେ ଆପଣ। ଏ ପ୍ରଶ୍ନ ନିୟମ ଅନୁଯାୟୀ ବର୍ତ୍ତମାନ ଦୟାନିଧି ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଟିକେ ମନ ଦେଇକି ଶୁଣି ଦିଅନ୍ତୁ ପ୍ରଶ୍ନ। କେଉଁ ରାଜାଙ୍କର ରାଜଧାନୀର ନାମ ଶୃଙ୍ଗବେରପୁର ଥିଲା? ଦୁଇଟି ଅପସନ୍ ମାତ୍ର ରହିଲା ଆପଣଙ୍କ ପାଇଁ, ସୁବଳ, ଗୁହକ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ। ସୁବଳ, ଗୁହକ।
ଗୃହକ ଠିକ୍ ହେବ।
ଗୁହକ ଠିକ ହବ ବି କହିଲେ। ହଉ, ଘଣ୍ଟି ପଡ଼ିଗଲା ଗୁହକରେ। ଯଦି ଠିକ, ପ୍ରଥମ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଆପଣଙ୍କ ଆରମ୍ଭ ହବ ଯାତ୍ରା ଏଇଠୁ। ଯେହେତୁ ଆପଣ କହିଲେ ଗୁହକ, ଗୁହକ ହଉଛି, ଦୟାନିଧି ସାର୍, କଷ୍ଟରେ କହିବାକୁ ପଡୁଛି, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଗୋଟିଏ ଥାକ ପହଞ୍ଚିଲେ। ଚାଲନ୍ତୁ, ଏଇ କଥାକୁ ନେଇ, ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଅଯୋଧ୍ୟାର ସୀମାନ୍ତକୁ ଲାଗି ଯେଉଁ ଜଙ୍ଗଲ, ସେଇ ଜଙ୍ଗଲ ସୀମାନ୍ତ ପ୍ରଦେଶର ଅରଣ୍ୟର ରାଜା ଥିଲେ ଅନାର୍ଯ୍ୟ ରାଜା, ଯାହାର ନାଁ ହେଉଛି ଗୁହକ। ଆଉ ତାଙ୍କ ରାଜଧାନୀର ନାଁ ଥିଲା ଶୃଙ୍ଗବେରପୁର। ଏଇ ଗୁହକ ଯିଏକି ଭଗବାନ ରାମ ଯେତେବେଳେ ବନବାସ କରିଥିଲେ ତାଙ୍କୁ ବହୁତ ସାହାଯ୍ୟ କରିଥିଲେ। ଆମେ ରାମାୟଣ ଖୋଲିଲେ ଗୁହକଙ୍କର କଥା ମଧ୍ୟ ଆସେ ରାମାୟଣରେ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ଦୟାନିଧି ସାର୍ଙ୍କ ପାଖକୁ ଚାଲି ଆସିଛି। ବ୍ରେକ୍ ପୂର୍ବରୁ ଆପଣ କହୁଥିଲେ ଆପଣଙ୍କୁ ଶ୍ଲୋକ ବୋଲିବାକୁ ଭଲ ଲାଗେ। ମୁଁ ଚାହିଁବି ଶ୍ଲୋକ ଟିକେ ବୋଲି ଦିଅନ୍ତୁ, ତାପରେ ଦୟାନିଧି ସାର୍ଙ୍କୁ ଆମେ ଦ୍ୱିତୀୟ ପ୍ରଶ୍ନ ପଚାରିବା।
ଓଁ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକଂ ବିଭବନ୍ଧନାत् ମୃତ୍ୟୁମିକ୍ଷୋ ମାମୁତାत्। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥାୟ ପରିତ୍ରାଣପରାୟଣୀ ସର୍ବସ୍ୟାତେ ହରେଂ ଦେବୀ ମା ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକର।
ଭିନ୍ନ ପରିବେଶଟେ ସୃଷ୍ଟି, ମତେ ଲାଗିଲା ଆମେ କୋଉଠି ଗୋଟେ ବସିଛେ, ପୂଜା ଚାଲିଛି ଏତେ ସୁନ୍ଦର ଭାବରେ, ବହୁତ ବଢିଆ ଲାଗିଲା ସାର୍।
ବହୁତ ବହୁତ ଧନ୍ୟବାଦ ଦୟାନିଧି ସାର୍। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଖର ଦୂଷଣ ରାମଙ୍କ ହାତରେ ମରିଥିଲେ, ଏହି ଖରର ପିତା କିଏ ଥିଲେ? ଅପସନ୍ ହେଉଛି ବିଶ୍ରବା, ତ୍ରିଶିରା, ଲଙ୍କଦେବୀ, ରାବଣ। ଆପଣଙ୍କ ସମୟ ଆରମ୍ଭ ହେଲା।
ଯାଉଛନ୍ତି ଟିକେ।
ଖର ଦୂଷଣ ରାମଙ୍କ ହାତରେ ମରିଥିଲେ, ଏହି ଖରର ପିତା କିଏ ଥିଲେ? ଅପସନ୍ ହେଉଛି ବିଶ୍ରବା, ତ୍ରିଶିରା, ଲଙ୍କଦେବୀ, ରାବଣ।
ତ୍ରିଶିରା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ତ୍ରିଶିରା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ତ୍ରିଶିରାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ, କିନ୍ତୁ ଆପଣଙ୍କ ଉତ୍ତର ଆମେ ଗ୍ରହଣ କରିବୁ। ଆପଣ ଚାରୋଟି ଥାକ ପହଞ୍ଚି ପାରିବେ ଯଦି ଏ ଉତ୍ତର ଭୁଲ ଆଉ ତାର ଉତ୍ତର ଯଦି ଆପଣ ଦେବେ। କ'ଣ ଲାଗୁଛି, ଯେଉଁ ଉତ୍ତରଟି ଦେଇଛନ୍ତି ଠିକ୍ ଉତ୍ତର ନା ଆପଣଙ୍କ ପାଖକୁ ଆସିଲା ଭଳିଆ ଲାଗୁଛି?
ମୁଁ ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣଙ୍କ ଉତ୍ତର ତ ଆମେ ଗ୍ରହଣ କରିପାରିବୁନୁ ସେବତୀ ମ୍ୟାଡ଼ାମ, କିନ୍ତୁ କ'ଣ ଲାଗୁଛି, ଦୟାନିଧି ସାର୍ ଯେଉଁ ଉତ୍ତରଟି ଦେଇଛନ୍ତି ଆପଣଙ୍କୁ ଠିକ୍ ଲାଗୁଛି?
ଠିକ୍ ଭଳି ଲାଗୁଛି।
ଆମେ ଚାହିଁବା ଠିକ୍ ହଉ, ଆହୁରି ଆମେ ଆଗକୁ ଖେଳ ଖେଳିବା ବା ଏ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଆଉ ଟିକେ ଆଗକୁ ଯାଉ, ଇଏ ଆମେ ଚାହିଁବା। କିନ୍ତୁ ଦୟାନିଧି ସାର୍, ଯେହେତୁ ଆପଣ କହିଲେ ତ୍ରିଶିରା, କଷ୍ଟରେ କହିବାକୁ ପଡୁଛି, ତ୍ରିଶିରା ହେଉଛି ଭୁଲ ଉତ୍ତର। ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଗଲା। କିନ୍ତୁ ଅଜୟ ସାର୍, ଆପଣଙ୍କ ପାଖରେ ସୁଯୋଗ ଅଛି, ଚାରୋଟି ଥାକ ପହଞ୍ଚି ପାରିବେ। ଅଜୟ ସାର୍।
ଆଜ୍ଞା।
ଇଏ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ, ମନ ଦେଇକି ଶୁଣିବେ। ଖର ଦୂଷଣ ରାମଙ୍କ ହାତରେ ମରିଥିଲେ, ଏହି ଖରର ପିତା କିଏ ଥିଲେ? ଅପସନ୍ ଆପଣଙ୍କ ପାଇଁ ମାତ୍ର ତିନୋଟି। ଅପସନ୍ ହେଉଛି ବିଶ୍ରବା, ଲଙ୍କଦେବୀ, ରାବଣ। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ବିଶ୍ରବା।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଚାରୋଟି ଥାକ ପହଞ୍ଚିବେ, କିନ୍ତୁ ଆଉ ଆମେ ଆପଣଙ୍କୁ ପ୍ରଶ୍ନ ପଚାରି ପାରିବୁ ନାହୁଁ, କିନ୍ତୁ ଚାରୋଟି ଥାକ ପହଞ୍ଚିବ ଯଦି ଠିକ୍, ଆଉ ଯଦି ଭୁଲ, ସେମିତି ବି ଇଏ ଶେଷ ପ୍ରଶ୍ନ। ଯେହେତୁ ଆପଣ କହିଲେ ବିଶ୍ରବା,
ଆନ୍ସରଟା ଠିକ୍ ହେବ।
ଏବେ ଆପଣଙ୍କୁ ଲାଗିଲା ଏଇଟା ଠିକ୍? କ'ଣ ଲାଗୁଛି?
ହଁ, ବିଶ୍ରବା ବୋଧେ ଠିକ୍ ହେବ ଜଣା।
ସାର୍, ଯେହେତୁ ସମସ୍ତେ ଉଭୟ କହୁଛନ୍ତି ଆପଣଙ୍କ କଥା ବିଶ୍ରବା ସଠିକ୍, ବିଶ୍ରବା ସଠିକ୍ ଉତ୍ତର। ଚାରୋଟି ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ସାର୍। ବାহ, ଅତି ସୁନ୍ଦର। ସତରେ ମ୍ୟାଡ଼ାମ ଠିକ୍ କହୁଥିଲେ, ଆଉ ଆପଣ ଛାଡ଼ିବେନି, କିନ୍ତୁ ମଝିରେ ଗୋଟେ ହୁଏ। ଆଉ ଏଇ ତ ଏଇ ମଞ୍ଚରେ ସେ
ଜାଣିଥିଲି, କିନ୍ତୁ ଭୁଲ କରିଦେଲି ଆଉ।
ଚାଲନ୍ତୁ ଦେଖିବା, ଯେହେତୁ ଆପଣ ସେଇ ଜାଗାରେ ଅଛନ୍ତି, ଆପଣଙ୍କ ପାଖରେ ପ୍ରଶ୍ନ ଆସିଲା, ଆଉ ଆଗକୁ ଆମେ ଯାଇପାରୁନାହୁଁ। ପୁଣି କେବେ କିଛି ମାସ ପରେ ଆପଣ ଚାହିଁଲେ ଯୋଗାଯୋଗ କଲେ ଆପଣ ଆସିପାରିବେ, କିଛି ଅସୁବିଧା ନାହିଁ। ଏ ପ୍ରଶ୍ନକୁ ନେଇ ଆମେ ମହାଗୁରୁଙ୍କ ପାଖକୁ ଯିବା। ଆଉ ଏ ପ୍ରଶ୍ନର ବର୍ଣ୍ଣନା କଲା ପରେ ମୋର କାହିଁ ଗୋଟେ ଛୋଟଟା ଇଚ୍ଛା ଏ ଅଧ୍ୟାୟରେ ରହିଯାଇଛି ମହାଗୁରୁ, ମୁଁ ତା ବିଷୟରେ କହିବି, କିନ୍ତୁ ଏ ପ୍ରଶ୍ନଟା ଆଗ ଆପଣ କହିଦିଅନ୍ତୁ, ତାପରେ ମୁଁ କହିବି। ମୋର ଗୋଟେ ଇଚ୍ଛାଟା ରହିଛି।
ତମର ମାନେ ନିଜସ୍ୱ ଇଚ୍ଛା?
ନିଜସ୍ୱ ଇଚ୍ଛା ମାନେ ଶୁଣୁ ଶୁଣୁ ଦୟାନିଧି ସାର୍ ଯୋଉ କହିଲେ, ସିଏ ଗୋଟେ ମଞ୍ଚରେ ଆପଣଙ୍କଠୁ ଶୁଣିକିରି ମନେ ରଖିଲେ, ସେଇ ଯୋଉ ଶୁଆ ସାରି ଶୁଆ କଥାଟେ।
ସୁମାଳି ରାକ୍ଷସର କନ୍ୟା ହେଉଛି ରାଖା। ରାଖା ବିବାହ କଲା ବିଶ୍ରବାଙ୍କୁ। ରାଖାର ଗର୍ଭରୁ ବିଶ୍ରବାଙ୍କ ଔଷରୁ ଜନ୍ମ ହେଲେ ଖର। ଏ ହିସାବରେ ଖର ଏବଂ ରାବଣ ଦୁଇ ଭାଇ ହେଉଛନ୍ତି, ଦୁଇ ଭାଇ ସମ୍ପର୍କରେ ହେବେ। ଯାହା ନା କାହିଁ ଏହା ରାମାୟଣ ବର୍ଣ୍ଣିତ ଏବଂ ଏହା ରାମାୟଣର ଅରଣ୍ୟ କାଣ୍ଡରେ ହିଁ ଅଛି, ଏହା ସତ୍ୟ। ବର୍ତ୍ତମାନ ପରପର୍ଯ୍ୟାୟ ହେଲା ଶୁଆ କଥା। ସେ ଗୋଟିଏ ଭଲ କଥା। ଜଣେ ରାଜାଙ୍କ ଦରବାରରେ ଗୋଟେ ପଞ୍ଜୁରୀରେ ଗୋଟିଏ ଶୁଆ ଅଛି। ଜଣେ ସାଧୁ ସେଦିନ ପ୍ରଭାତ ସମୟରେ ଗଲେ ରାଜାଙ୍କ ଦୁଆର ମୁହଁରେ ଠିଆ ହେଲେ, ଭିକ୍ଷାଙ୍ଗ ଦେହି। ସାଧୁ ଠିଆ ହେଲେ, ଠିଆ ହେଇଛନ୍ତି। ରାଜା କୌଣସି କାମରେ ଭିତରୁ ତ ପୁଣି ବାହାରକୁ ଆସିବା ସମୟ ଲାଗିବ। ମୁଣ୍ଡ ଉପରେ ପଞ୍ଜୁରୀଟା ଅଛି, କଡ଼ରେ ରାଜରାସ୍ତାଟା। ରାଜରାସ୍ତାରେ ଏତିକି ବେଳେ ଗୋଟେ ଶବ ଗଲା, ମୁର୍ଦାରଟେ ଗଲା। ଚାରିଜଣ ଲୋକ କାନ୍ଧେଇକି ନଉଛନ୍ତି, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ କହିକି ଯାଉଛନ୍ତି। ଶୁଆ ପଞ୍ଜୁରୀରେ ଥାଇ କହୁଛି ମିଛ ମିଛ ମିଛ। ସାଧୁ ଠିଆ ହେଇଛନ୍ତି ତଳେ। ସାଧୁ ଅନେଇଲେ, କହିଲେ ଆରେ ଶୁଆ କଣ ମିଛ? ଶୁଆ କହିଲା ଏଇ ଯୋଉ କହୁଛନ୍ତି ରାମ ନାମ ସତ୍ୟ ହେ ମିଛ, ରାମ ନାମ ସତ୍ୟ ନୁହେଁ ମିଛ, ହରିନାମ ସତ୍ୟ ହେ ମିଛ। ସାଧୁ ସହିପାରିବେନି, ଈଶ୍ୱରଙ୍କ ନିନ୍ଦା ସାଧୁ ସହିବେନି। କହିଲା ଆରେ ଶୁଆ ତୁ ପକ୍ଷୀ ହେଇକି ଏମିତି, ଆରେ ଶୁଆର ଧର୍ମ ହେଲା ରାଧା କୃଷ୍ଣ ସୀତାରାମ କହିବା କଥା, ତୁ ରାମ ନାମକୁ ମିଛ କହୁଛୁ। ଶୁଆ କହିଲା ହଁ ମୁଁ କହୁଛି ମିଛ।
କହିଲା, କାହିଁ ମିଛ କହୁଛୁ? ଶୁଆ କହିଲା, ମୁଁ ଶୁଣିଥିଲି ରାମ ନାମ ଧରିଲେ କୁଆଡ଼େ ମଣିଷ ମୁକ୍ତି ପାଇଯାଏ, କିନ୍ତୁ ମୁଁ 15 ବର୍ଷ ହେଲା ଏ ପଞ୍ଜୁରୀରେ ବନ୍ଦୀ ହେଇକି ଅଛି, 15 ବର୍ଷ ହେଲା ରାମ ରାମ କହୁଛି, ମୁଁ ମୁକ୍ତି ପାଇଲିନି। ତାହେଲେ ସତ କୋଉଟା? ରାମ ନାମ ସତ୍ୟ ଏ ମିଛ? ମୁଁ ଏଇଥିପାଇଁ କହୁଛି। ସାଧୁ କହିଲେ ଏଇ କଥା। ରାଜା ଆସିଲେ, କହିଲେ କ'ଣ ଭିକ୍ଷା ନେବେ? ସାଧୁ କହିଲେ ମୋର କିଛି ଭିକ୍ଷା ନାହିଁ, ମୋତେ ଗୋଟିଏ ଭିକ୍ଷା ଦିଅନ୍ତୁ, ଏ ଶୁଆଟିକୁ ପଞ୍ଜୁରୀରୁ ମୁକ୍ତ କରିଦିଅନ୍ତୁ। ରାଜା କହିଲେ ସାମାନ୍ୟ କଥା, ଖୋଲିଦେଲେ ପଞ୍ଜୁରୀ, ଶୁଆ ପଳେଇଲା ଆକାଶକୁ। ସାଧୁ ଭାବିଲେ ଏଇଥର ଶୁଆ ନିଶ୍ଚୟ କହିବ ରାମ ନାମ ସତ୍ୟ ହେ, ଆଉ କହିବନି ମିଥ୍ୟା ହେ ବୋଲି, ଏଇଥର କହିବ ସତ୍ୟ ହେ। ସାଧୁ ଡାକିଲେ, ଶୁଆ ଉପରେ ଉଡୁଛି, ଶୂନ୍ୟରେ ଉଡୁଛି ଶୁଆ। ସାଧୁ ପଚାରିଲେ, ଶୁଆ କହ ରାମ ନାମ। ଶୁଆ କ'ଣ କହିଲା?
ହରିନାମ ସତ୍ୟ ହେ।
ସାଧୁ ଭାବିଲେ ଏଇଥର ଶୁଆ କହିବ ରାମ ନାମ ସତ୍ୟ ହେ, ଆଉ ମିଛ କହିବନି।
କିନ୍ତୁ ମିଛ କହିଲା।
କିନ୍ତୁ ଉପରେ ଉଡୁ ଉଡି ଶୁଆ କହିଲା ରାମ ନାମ ମିଥ୍ୟା। ସାଧୁ କହିଲା, ଆରେ ଆଶ୍ଚର୍ଯ୍ୟ ଶୁଆ, ତୁ କହିଲୁ ମୁଁ ବନ୍ଧନରୁ ମୁକ୍ତ ପାଉନି ବୋଲି ରାମ ନାମ ମିଥ୍ୟା ବୋଲି କହୁଛୁ, ମୁଁ ତ ମୁକ୍ତ କରିଦେଲି, ପୁଣି କାହିଁ କହୁଛୁ ରାମ ନାମ ମିଥ୍ୟା ହେ? ଶୁଆ ଉପରୁ ଥାଇ କହିଲା, କେଡ଼େ ବଢ଼ିଆ କଥାଟେ କହିଲା। କହିଲା, ଆପଣ ଜଣେ ସାଧୁ ମହାତ୍ମା, ବିଚାର କରନ୍ତୁ, ମୁଁ ଗୋଟେ ଛୋଟିଆ ପକ୍ଷୀ, ମିଛ କହୁଛି ନା ସତ କହୁଛି? କହିଲା, କ'ଣ କହୁଛୁ? ଶୁଆ କହିଲା, 15 ବର୍ଷ କାଳ ରାମ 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 ଜପି ଜପି ପଞ୍ଜୁରୀରୁ ମୁକ୍ତ ହେଇପାରିଲି ନାହିଁ, କିନ୍ତୁ ତମ ଭଳି ଜଣେ ସାଧୁଙ୍କ ସଂସ୍ପର୍ଶରେ ମାତ୍ର 15 ମିନିଟ୍ ପାଇଁ ମୁଁ ସତସଙ୍ଗ କଲି, ମାତ୍ର 15 ମିନିଟ୍ ପାଇଁ। ଏ 15 ମିନିଟ୍ ସତସଙ୍ଗର ଏତେ ପୁଣ୍ୟ ଫଳ ମିଳିଲା, ମୁଁ ପଞ୍ଜୁରୀରୁ ମୁକ୍ତ ହେଇଗଲି।
ମୁକ୍ତ ହେଇଗଲି।
କିନ୍ତୁ 15 ବର୍ଷ କାଳ ରାମ ନାମ ଧରିକି ମୁଁ ମୁକ୍ତ ହେଇପାରିନଥିଲି। ତାହେଲେ କୁହନ୍ତୁ, ରାମ ନାମ ସତ୍ୟ ହେ ନା ସତସଙ୍ଗ ସତ୍ୟ ହେ? ଦୁନିଆରେ ରାମ ନାମ ସତ୍ୟ, ହରିନାମ ସତ୍ୟ ଏବଂ ସତସଙ୍ଗ ହିଁ ସତ୍ୟ, ଏହା ହିଁ ସତ୍ୟ।
କେଡ଼େ ସୁନ୍ଦର! ମୁଁ ଭାବୁଛି ଏଇ କଥା, ଏଇ ତଥ୍ୟ, ଏଇ ଶିକ୍ଷା ଆମ ଜୀବନରେ ବହୁ କାମ ଦବ। ବହୁତ ବହୁତ ଧନ୍ୟବାଦ ମହାଗୁରୁ, ବହୁତ ଭଲ ଲାଗିଲା, ଭାରି ଉଚ୍ଚ କୋଟିର ଥିଲା। ଆମେ ଆମ ପ୍ରଥାକୁ ନେଇ ଆଗେଇବା। ତିନି ଜଣ ଅତି ସୁନ୍ଦର ଜ୍ଞାନୀ ଗୁଣୀ ଆମ ସହିତ ଅଛନ୍ତି, ଅନୁରୋଧ କରିବି ମଝିକୁ ଆସିବା ପାଇଁ, ଆଉ ମହାଗୁରୁଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ। କିନ୍ତୁ ନିୟମରେ ବନ୍ଧା, ନିୟମ ଅନୁଯାୟୀ, କିନ୍ତୁ ଜ୍ଞାନୀ ଆପଣ ସମସ୍ତେ, ଗୁଣୀ ଆପଣ ସମସ୍ତେ। କିନ୍ତୁ ଅଜୟ ସାର୍, ଯେହେତୁ ଧର୍ମଗ୍ରନ୍ଥ ଆପଣ ନେଉଛନ୍ତି, ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଗୋଟେ ତାଳିଟିଏ ଦେବା ସମସ୍ତେ। ସେବତୀ ମ୍ୟାଡ଼ାମ, ଅନୁରୋଧ କରିବି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଦୟାନିଧି ସାର୍, ଆପଣଙ୍କୁ ବି ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଇଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ, ମୁଁ ଥିବି, ମହାଗୁରୁ ଥିବେ, ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ଜ୍ଞାନର, ଲଢ଼େଇ ପ୍ରଶ୍ନ ଉତ୍ତରର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ଏତିକି ଆଜ୍ଞା ଅନୁରୋଧ ଆପଣ ସମସ୍ତଙ୍କୁ, ଟିକେ ଭଲ ପାଇବା ଅଧିକ ବାଣ୍ଟିବେ, ଖୁସିରେ ରହିବେ, ନିଜେ ହସିବେ, ଅନ୍ୟମାନଙ୍କୁ ହସେଇବେ, ଆଉ ଯୋଉଠି ସଫାସୁତୁରା ନାହିଁ ଟିକେ କରୁଥିବେ। ରହିଲୁ ଆଜ୍ଞା।